Hello friends, good afternoon. ଏବେ ବାଜି ଦିନ 12ଟା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଲିମ୍ବ କଢ଼ର ବରା ବା ପିଠଉ। ତ ମୁଁ ଆଜି ଏମିତି ପ୍ରୋସେସ୍ରେ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ପିଲାମାନେ ଖାଇବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ନେବେ। ତ ଏମିତିରେ ବି ପିତା ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇବା କଥା। ଏବେ ଏଇଟା ଚୈତ୍ର ମାସ ଯେହେତୁ ଚାଲିଛି, ତ ଲିମ୍ବ କଢ଼ର ସ୍ମେଲ୍ ଏଠି ଏତେ ହେଉଥିଲା, ମାନେ ଏଠି ବହୁତ ସାରା ଲିମ୍ବ ଗଛ, ତ ମୁଁ ଆଉ ସମ୍ଭାଳି ପାରିଲିନି। ତ ତାକୁ ତୋଳା ତୋଳି କରି ଆଣି ତାକୁ ବଛା ବଛା ଏଇଠି ମଧ୍ୟ କରିଦେଇଛି। ଆଉ ମୁଁ କେବଳ ତା'ର ଫୁଲଟା ୟୁଜ୍ କରୁଛି, ଡାଙ୍ଗ ଗୁଡ଼ାକ ମୁହଁରେ ଲାଗିଲେ ଭଲ ଲାଗେନି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ତାପରେ ମୁଁ ମଝିରେ ମୋତେ ପୁଅ ଆସିକି କହିଲା, "ମାମା, ମୋତେ ଖାଇବାର ଅଛି ତରଭୁଜ।" ଏମିତିରେ ଆମେ ଏଠି ସମସ୍ତେ ମିଶିକି, ସମସ୍ତେ ବସିକି ମିଶିକି ଖାଉଥିଲୁ। ତ ବହୁତ ମିଠା ବି ମଧ୍ୟ ଥିଲା। ମୋ ଝିଅ ସେପଟେ ଶୋଇପଡ଼ିଥିଲା, ଜମା ବି ଆସୁନଥିଲା। ଏମିତିରେ ବି ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ତରଭୁଜ ହେରିକା ଖାଇବା କଥା। ତାପରେ ମୁଁ ଆସିଯାଇଛି ମୋର ବରା ବା ପିଠଉ ପ୍ରସ୍ତୁତ କରିବା ପାଇଁ। ଯାହା ଯାହା ଜିନିଷ ସବୁ ଦରକାର ମୁଁ ସବୁ ନେଇଯାଇଛି। ତ ଏଇଠି ପ୍ରଥମେ ମୁଁ ଲିମ୍ବ କଢ଼କୁ ନେବି, ତାପରେ ଅରୁଆ ଚାଉଳ ବଟା ମୁଁ ଦେଇଦେଉଛି, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଉଛି, ଟମାଟର ବି ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ତ ଏଇଠି ଦେଖନ୍ତୁ, ବେସନ, ତାପରେ ଲୁଣ, ତାକୁ ଏମିତି ମିକ୍ସ କରିଦେଉଛି। ଟିକେ ପାଣି ଦେଇକି ତାକୁ ମିକ୍ସ କରିବା। ତାର ଟେକ୍ସଚରଟା କିଛି ଏମିତି ରହିବ, କାରଣ ପିଠଉ ଆଣଟା ହିଁ ଏମିତି ରୁହେ, ବେଶୀ ପତଳା କରି ସେଇଟା ଭଲ ହୁଏନି। ତ ଏଇଠି ପ୍ୟାନ୍ ଗରମ ହେଇଯାଇଛି ଆଉ ମୁଁ ସୋରିଷ ତେଲରେ ପିଠଉଟା କରୁଛି। ତ ଆପଣମାନେ ବି ନିହାତି ସୋରିଷ ତେଲରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଅଲମୋଷ୍ଟ ମୁଁ ପିଠଉ ମାନେ ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଗୋଟେ ପଟ ସାଇଡ଼୍ଟା ଗୋଟେ ଲେଉଟଉଛି। ତ ଆପଣମାନେ ଦେଖନ୍ତୁ, ଏଇଠି କେତେ ଡିଲିସିୟସ୍ ଦେଖାଯାଉଛି ନା? ତ ଆପଣମାନେ ବି ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏଇ ଛୋଟ ପିଠଉଟା ମୋର ଜମା ବି ଉଠୁନଥିଲା, ବହୁତ ହଇରାଣ କରୁଥିଲା। ଫାଇନାଲି ମୁଁ ତାକୁ ମଝିରେ ରଖିଦେଇଛି। ତ ଫାଇନାଲି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ମିନି ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍, ଏହାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ।